କାହାର ହେବ ପଶ୍ଚିମବଙ୍ଗ, ମୋଦି ନା ମମତା? ପଛରେ ଥିବା ମମତା ଆସିଲେ ଆଗକୁ। ଲୁହ ପୋଛି ହସିଲେ ମମତା, ବିଜେପି ଲାଗିଲା ଝଟକା। ପଛରେ ପଡ଼ିଥିଲେ ମମତା, ଏବେ ବିଜେପିକୁ କାଟି ମମତା ଆଗରେ। ପଶ୍ଚିମବଙ୍ଗରେ ଚାଲିଛି ଭୋଟ ଗଣତି। ଦୁଇ ଦଳ ଭିତରେ ଚାଲିଛି କଡ଼ା ଲଢ଼େଇ। ପ୍ରଥମ ରାଉଣ୍ଡରେ ବିଜେପି ଆଗରେ ଥିବାବେଳେ ଏବେ ମୋଦି ଓ ବିଜେପିକୁ ପଛରେ ପକାଇ ଆଗୁଆ ଅଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗର ଭବାନୀପୁର ଆସନ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସେଠାରେ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଦମଦାର ଲଢ଼େଇ ହେଉଛି। ଗତଥର ଶୁଭେନ୍ଦୁଙ୍କ ଗଡ଼ ନନ୍ଦୀଗ୍ରାମରେ ମମତା ଲଢ଼େଇ କରି ହାରିବା ଥିବାବେଳେ ଏଥର ମମତାଙ୍କୁ ହରାଇବା ପାଇଁ ଶୁଭେନ୍ଦୁ ମମତାଙ୍କ ଗଡ଼ ଭବାନୀପୁରକୁ ଆସିଛନ୍ତି। ଏଯାବତ୍ ଦୁଇ ରାଉଣ୍ଡ ଗଣତି ସରିଥିବା ବେଳେ ମମତା ବାନାର୍ଜୀ 2000 ଭୋଟରେ ଆଗୁଆ ରହିଛନ୍ତି। ମମତାଙ୍କୁ 3666 ଭୋଟ ମିଳିଥିବା ବେଳେ ଶୁଭେନ୍ଦୁଙ୍କୁ 1670 ଭୋଟ ମିଳିଛି। ତେବେ ପ୍ରାରମ୍ଭରେ ମୁସଲିମ ବହୁଳ ଅଞ୍ଚଳ ଗଣତି ହେଉଛି। 10 ରାଉଣ୍ଡ ପରେ ସେ ଆଗୁଆ ରହିବେ ବୋଲି ଶୁଭେନ୍ଦୁ ଆକଳନ କରିଛନ୍ତି। ଅପରପକ୍ଷରେ ମମତା ବାନାର୍ଜୀଙ୍କ ଟିଏମସି ପଛରେ ପଡ଼ିଯାଇଥିବା ବେଳେ ବିଜେପି ସରକାର ଗଢ଼ିବାର ସମ୍ଭାବନା ସୃଷ୍ଟି କରିଛି। ତେବେ କିଏ କରିବ ବଙ୍ଗରେ ରାଜ, ତାହା ଆଉ ଅଳ୍ପ ସମୟ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।